ପ୍ରକଳ୍ପ ସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ସହରାଞ୍ଚଳ 1ରେ ପ୍ରକଳ୍ପ ସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ମିଶନ ଶକ୍ତି କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ DSWO Shrimati Bijayalakshmi Behera, SSSO madam, CDPO Shrimati Gitarani Raul, 24 number ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, 32 ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣା, ସଖୀ ସବ୍ ସେଣ୍ଟରର ଶ୍ରୀମତୀ ମହେଶ୍ୱତା ମ୍ୟାମ୍, ଅଞ୍ଚଳ ପରିଦର୍ଶିକା ସବିତା ଜେନା, ପ୍ରେମାବତୀ ଦାସ, ରୁନୁ ଦାସ, ଅଙ୍ଗନବାଡ଼ି କର୍ମୀ, ସହାୟିକା, କିଶୋରୀ, ଗର୍ଭବତୀ, ପ୍ରସ୍ତୁତି ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ମେଦବହୁଳତା ନିୟନ୍ତ୍ରଣ, ଖାଦ୍ୟରେ ତେଲ ଓ ଚିନି କମାଇବା, ନବଜାତ ଶିଶୁଙ୍କ ଉତ୍ତମ ପୋଷଣ ପାଇଁ ସ୍ତନ୍ୟପାନ ଓ ସଠିକ୍ ଖାଦ୍ୟାଭ୍ୟାସ, ସୁସ୍ଥ ମା ଓ ଶିଶୁଙ୍କ ପାଇଁ ପରିବାରରେ ପୁରୁଷମାନଙ୍କ ସହଭାଗିତା, ଅଦ୍ୟ ଶୈଶବ ଅବସ୍ଥାରେ ଶିଶୁର ଯତ୍ନ ଓ ଶିକ୍ଷା ଏବଂ ପୋଷଣ ବଢ଼ାଇବା, ମା ପାଇଁ ଗଛଟିଏ ଲଗାଇବା କାର୍ଯ୍ୟକ୍ରମ ସହିତ କେକ୍ ମଧ୍ୟ କରାଯାଇଥିଲା। ଜ୍ଞାନକେନ୍ଦ୍ର ଦିଦିମାନଙ୍କୁ ପୁରସ୍କାର ବିତରଣ ସହିତ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଗର୍ଭବତୀ ମହିଳାଙ୍କ ଗୋଦ ଭରାଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତତ୍ସହିତ ମୋ ଗେହ୍ଲା ଝିଅକୁ ସମ୍ମାନିତ କରାଇ 5ଟି ବୃକ୍ଷରୋପଣ କରାଯାଇଥିଲା। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନକୁ ସଫଳ ରୂପାୟନ କରାଯାଇଥିଲା। ପରିଶେଷରେ CDPO Shrimati Gitarani Raul ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
କର୍ପୋରେଟର ୱାର୍ଡ ନମ୍ବର 24।
ଆଜି ପୋଷଣ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ସାର୍?
ଆଜି ପ୍ରକଳ୍ପ ସ୍ତରୀୟ ରାଷ୍ଟ୍ରୀୟ ପୋଷଣ ଦିବସ ପାଳନ ହେଇଛି ମିଶନ ଶକ୍ତି ଅଫିସରେ, ୱାର୍ଡ ନମ୍ବର 24ରେ। ସାଥୀ ସୁରେନ୍ଦ୍ର ମହାରଣା କର୍ପୋରେଟର ୱାର୍ଡ ନମ୍ବର 32ର, ସେ ମଧ୍ୟ ଜଣେ ଅତିଥି ଉପସ୍ଥିତ ଅଛନ୍ତି। ଆମର DSOW, CDPO madam, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଗଣ, ସମସ୍ତ ଅଙ୍ଗନବାଡ଼ି ଦିଦିମାନେ, ସୁପରଭାଇଜର ମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଏହି କାର୍ଯ୍ୟକ୍ରମରେ ଅତୁଳନୀୟ ଅବଦାନ ଅଛି, ଯେଉଁଟା ସରକାରଙ୍କର ରାଷ୍ଟ୍ରୀୟ ସ୍ତରରେ ତାଙ୍କର ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରାଯାଇଛି ଯେ କିପରି ଶିଶୁମାନେ ପୋଷଣ ଖାଦ୍ୟ ପାଇବେ ଏବଂ ମାଆମାନେ କିପରି ପୋଷଣ ଖାଦ୍ୟ ପାଇବେ, ଶିଶୁର କିପରି ଉନ୍ନତି ହେବ ଶାରୀରିକ, ଭୌତିକ ଏବଂ ବିଭିନ୍ନ କ୍ଷେତ୍ରରେ ଆନୁଷଙ୍ଗିକ ତାର ଉନ୍ନତି ପାଇଁ ଆଜି ସରକାରଙ୍କର ଯେଉଁ ଅଭିଯାନ, ଯେଉଁ ଆଭିମୁଖ୍ୟ, ତାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଏବଂ ଏଠାର କର୍ମକର୍ତ୍ତାମାନେ ପାଳନ କରିଛନ୍ତି। ସେ ଅବସରରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସାଥୀ ମୋର ଅଛନ୍ତି ସାନ ଭାଇ ସୁରେନ୍ଦ୍ର ମହାରଣା।
ଧନ୍ୟବାଦ ସାର୍।
ରାଣୀ ରାଉଳ, CDPO, Brahmapur ସହରାଞ୍ଚଳ।
ଆଜି ପୋଷଣ ପକ୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ମ୍ୟାଡ଼ାମ୍?
ଆଜି ଆମର ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳନ କରାଯାଇଥିଲା ମିଶନ ଶକ୍ତି ଭବନଠାରେ। ଆଜିର କାର୍ଯ୍ୟକ୍ରମରେ ଆମର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗଞ୍ଜାମ ଛତ୍ରପୁର ଉପସ୍ଥିତ ଥିଲେ। ତା ସହିତ ଆମର କର୍ପୋରେଟର ସାର୍ 32 ଆଣ୍ଡ 24ରେ ଉପସ୍ଥିତ ଥିଲେ। ଆମର ସମସ୍ତ ଅଙ୍ଗନବାଡ଼ି ଦିଦି ଆଉ ମିଶନ ଶକ୍ତିର ମା ମାନେ, ଗେଲା ଝିଅର ମା, ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା ସମସ୍ତେ ଉପସ୍ଥିତ ଥିଲେ। ଏଇ ମାସ ଆମର ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 16 ତାରିଖ ଯାଏଁ ପ୍ରତ୍ୟେକ କେନ୍ଦ୍ର, ରାଜ୍ୟ, ବ୍ଲକ ସ୍ତରରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଆମର ମେଦବହୁଳତା ନିୟନ୍ତ୍ରଣ, ଶିଶୁର ଶୈଶବର ଯତ୍ନ, ଶିକ୍ଷା, ବେଟି ବଚାଅ ବେଟି ପଢ଼ାଅ, ଆଉ ନାରୀ ଆଉ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଉପରେ ପୁରୁଷମାନଙ୍କର ସହଭାଗିତା, ମା ପାଇଁ ଗଛଟିଏ ଲଗାଇବା, ଏମିତି ବିଭିନ୍ନ ବିଷୟବସ୍ତୁକୁ ନେଇକରି ଆମର ଏଇ କାର୍ଯ୍ୟକ୍ରମ ମାସଟି ଯାକ ପାଳନ କରାଯାଉଛି। ତାର ମୂଳ ଲକ୍ଷ୍ୟ ହେଲା ଆମ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମେଇବା, ଝିଅମାନଙ୍କୁ କନ୍ୟା ସନ୍ତାନର ଗୁରୁତ୍ୱ ଦେବା, ମାଆମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବା, ସମସ୍ତଙ୍କର ଏଠି ସମସ୍ତଙ୍କୁ ସଚେତନ କରାଇବା। ଆଉ ଏଠି ସମସ୍ତଙ୍କର ଭୂମିକା ଅଛି, ଘରେ, ବାହାରେ, ପରିବାରରେ, ଗୋଷ୍ଠୀରେ, ସମସ୍ତଙ୍କ ସହଯୋଗରେ ଗୋଟେ ସୁସ୍ଥ ନାରୀ, ଗୋଟେ ସୁସ୍ଥ ନାରୀ ସୁସ୍ଥ ପରିବାର ଅଭିଯାନରେ ବି ସାମିଲ ହେଇଛନ୍ତି। ଗୋଟେ ସୁସ୍ଥ ନାରୀ ଗୋଟେ ସୁସ୍ଥ ପରିବାର ଗଠନ କରିପାରିବ, ଆଉ ଗୋଟେ ସୁସ୍ଥ ନାରୀ ସୁସ୍ଥ ସମାଜ, ସୁସ୍ଥ ପରିବାର, ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିପାରିବ। ଧନ୍ୟବାଦ।
ଧନ୍ୟବାଦ।
କୁମାର ମହାରଣା, ୱାର୍ଡ ନମ୍ବର 32 କର୍ପୋରେଟର।
କ'ଣ କହିବେ ସାର୍ ପୋଷଣ ପକ୍ଷ?
ଆଜି ପୋଷଣ ମାହ ଯେଉଁ ଚାଲିଥିଲା ଦୀର୍ଘ ମାସେ ହେଲା ଧରିକିରି, ସେପ୍ଟେମ୍ବର 17ରୁ ଅକ୍ଟୋବର 16 ଯାଇ, ତାର ଆଜି ଗୋଟେ ସେ ଏଇ ଯେଉଁ ଆମର ଡିପାର୍ଟମେଣ୍ଟ ICDSର ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଲେଭେଲର ଗୋଟେ ପ୍ରୋଗ୍ରାମ ହେଇଥିଲା। ସେ ପ୍ରୋଗ୍ରାମରେ କେମିତି ଆଜିର ଯେଉଁ ଥିମ୍ ରହିଥିଲା, ଯେଉଁ ସରକାର, ଭାରତ ସରକାରଙ୍କର ପ୍ରଚେଷ୍ଟା, ଯେଉଁ ନାରୀମାନଙ୍କୁ ପୋଷଣ ଆଉ ସ୍ୱାସ୍ଥ୍ୟ ଯେମିତି ଠିକ୍ ରହିବ, ସେ କାର୍ଯ୍ୟକ୍ରମରେ ମାସେ ହେଲା ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ଆଜି ଇଏ ୱାଇଜ୍ ସବୁ ସେକ୍ଟର ନେଇକିରି ମିଟିଂ ହେଇଥିଲା। ତାହିଁରେ ପରିବେଷଣ ଖାଦ୍ୟ କରିଥିଲେ କିପରି CDPO madam, ମୋର ବଡ଼ ଭାଇ ପ୍ରଶାନ୍ତ ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ମ୍ୟାଡ଼ାମ୍, ସମସ୍ତେ ମିଶିକିରି କେମିତି ଯେଉଁ ପୋଷଣ କେମିତି ସୁସ୍ଥ ରହିବ, ମା ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ସୁସ୍ଥ ସମାଜ ଗଠନରେ ନାରୀମାନଙ୍କର ଅବଦାନ କ'ଣ, ନାରୀମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ଏପରି ବକ୍ତବ୍ୟ ଦେଇ ମେସେଜ ଗୋଟେ ଦେଇଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଏଇଠି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା।
ଧନ୍ୟବାଦ ସାର୍।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।